ଭିଜିଲାନ୍ସ ଜାଲ ରେ ପଡିଲେ ମୟୁରଭଞ୍ଜ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ଅଭୟ କୁମାର ତ୍ରିପାଠୀ। ଶ୍ରୀ ତ୍ରିପାଠୀ ଶୁକ୍ରବାର ସକାଳୁ ନିଜ ଅଫିସ ଗାଡ଼ିରେ ଭୁବନେଶ୍ୱର ସ୍ଥିତ ନିଜ ବାସଭବନକୁ ଯାଉଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ 18 ନମ୍ବର ଜାତୀୟ ରାଜପଥ ବେତନଟୀଠାରେ ଶ୍ରୀ ତ୍ରିପାଠୀଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କଲା ପରେ ତାଙ୍କ ନିକଟରୁ 3,91,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଶ୍ରୀ ତ୍ରିପାଠୀଙ୍କ ପାଖରେ ଏତେ ଟଙ୍କା ଆସିଲା କେମିତି ଏବଂ କୁଆଡ଼େ ଟଙ୍କା ନେଇଯାଉଥିଲେ, ତାହାର ଉତ୍ତର ପାଇନଥିଲା ଭିଜିଲାନ୍ସ ଟିମ୍। ଅଧିକ ଯାଞ୍ଚ ପାଇଁ ଏକକାଳୀନ ଭାବରେ ତାଙ୍କର ବାସଗୃହ, ସରକାରୀ ଅଫିସ ଏବଂ ଭଡ଼ାଘର ଚଢ଼ାଉ ଚାଲୁଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲାରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।